ଅପଡେଟ୍। 17 ସନ୍ଧ୍ୟାରୁ ବହିବ ପବନ, 18ରୁ ଆରମ୍ଭ ହେବ ବର୍ଷା, 20 ତାରିଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅମ୍ଫାନ ନେଇ ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ବର୍ତ୍ତମାନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ସ୍ଥିତି ରହିଥିବା ବେଳେ ରବିବାର ବାତ୍ୟାର ରୂପ ନେବ। 17 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ପବନର ଗତି ଅନୁସାରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼େ ମୁହାଁଇବ। 18 ଏବଂ 19 ତାରିଖରେ ଏହା ସାଗର ଭିତରେ ରହି ଶକ୍ତ ହେବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମେତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହାର ସ୍ପଷ୍ଟ ସୂଚନା ମିଳିପାରିନି।
ଆମେ ଆଜି ଅନୁମାନ କରିଛୁ ଯେ ଏହା 20 ତାରିଖ ସକାଳେ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆଖପାଖି ଉତ୍ତର ଓଡ଼ିଶା ଉପକୂଳ, ବାଂଲାଦେଶ ଉପକୂଳ ପାଖରେ ଯାଇକି ପହଞ୍ଚିବ। ଏହା ସହିତ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ 19 ତାରିଖ ସକାଳେ ଓଡ଼ିଶା ଉପକୂଳ ପାଖରେ ଆରମ୍ଭ ହେବାର ଆଶା କରାଯାଉଛି ଏବଂ ଏହା ଧୀରେ ଧୀରେ ବଢ଼ି 20 ତାରିଖ ସକାଳେ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ଆମେ ଅନୁମାନ କରୁଛୁ।
ये हमारा पारादीप से साउथ ऑफ पारादीप में है, 1060 किलोमीटर दूर में है, ठीक है। तो अभी इसका फर्दर इंटेंसिफिकेशन होगा, रैपिड इंटेंसिफिकेशन। आज इवनिंग का तरह ये साइक्लोनिक स्टॉर्म बन जाए, क्योंकि 18 से समुद्र बिल्कुल जाना मना है। तो ये फिशरमैन वन का फर्स्ट ये अभी अभी एक्शन लेना है। फिर 19 से हमारा विंड स्पीड इंक्रीज होगा। 19 से उड़ीसा का पूरा कोस्ट में ही 40 squally weather, squally wind speed 45 to 55, 45 to 55, gusting में 65 जाएगा और धीरे धीरे वो इंक्रीज करेगा। और इंक्रीज करके 20th morning तक गेल विंड स्पीड होने का चांसेस है। इसमें 20th morning में 75 to 85, gusting में 95 किलोमीटर पर आवर तक जाने का चांसेस है, मेनली नॉर्थ कोस्टल उड़ीसा में।
ଅନ୍ୟପଟେ ଉପକୂଳ ଓଡ଼ିଶାରେ ପବନର ବେଗ 17 ତାରିଖ ସନ୍ଧ୍ୟାରୁ ବୃଦ୍ଧି ପାଇବା ସହ ହାରାହାରି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସହ ସମୁଦ୍ର ଭିତରେ ପବନର ବେଗ ପାଖାପାଖି 120ରୁ ଅଧିକ ରହିପାରେ ବୋଲି ଅନୁମାନ କରାଯାଉଛି। ରବିବାରଠାରୁ ଉପକୂଳ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଗାମୀ 20 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଫନି ଭଳି ତାଣ୍ଡବ ନ ରଚିଲେ ବି ହୁଦୁହୁଦ ଭଳି କ୍ଷତି ଘଟାଇବ ବୋଲି ଆକଳନ କରିଛନ୍ତି ପାଣିପାଗବିତ୍।